ରାଜଧାନୀରେ ଡରାଉଛି ଡେଙ୍ଗୁ। ବସ୍ତିରେ ବ୍ୟାପିଲାଣି ଡେଙ୍ଗୁ। କରୋନା ଭୟ ନ ଯାଉଣୁ ଏବେ ରାଜଧାନୀକୁ ଡେଙ୍ଗୁ ଭୟ ଦେଖାଦେଲାଣି। ଭୁବନେଶ୍ୱର ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ବସ୍ତି ପରେ ଆଜି କଳ୍ପନାରୁ ପୁଣି 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାରରୁ 20ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନଜର ରହିଛି। ଗତ 6-7 ମାସ ଭିତରେ ମୋଟ 92 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ସାରା ରାଜ୍ୟରେ। ଏସବୁ ଭିତରେ ଭୁବନେଶ୍ୱରରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବସ୍ତିରେ ବିପର୍ଯ୍ୟୟ ପରିମଳ ବ୍ୟବସ୍ଥା ଠିକ୍ ରହୁନାହିଁ, ଫଳରେ ମଶା ବିସ୍ତାରରେ ଏହା ସହାୟକ ହେଉଛି। ପରିବେଶକୁ ସ୍ୱଚ୍ଛ ରଖିବା ଉପରେ ଗୁରୁତ୍ୱ ଦିଆଯାଉନାହିଁ, ଏଥିପାଇଁ ଡେଙ୍ଗୁ ବ୍ୟାପୁଛି। ଜ୍ୱର ହେଲେ କରୋନା ବା ଅନ୍ୟ ଜ୍ୱର ଭାବି ଲୋକେ ପରୀକ୍ଷା କରୁନାହାନ୍ତି। ଜ୍ୱର ଲାଗି ରହିବା ସହିତ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଓ ମୁଣ୍ଡବିନ୍ଧା ଭଳି ଲକ୍ଷଣ ରହୁଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ଓ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି, କିନ୍ତୁ ସୁଫଳ ମିଳୁନି। ଯଦି ପରିସଂଖ୍ୟାନକୁ ଦେଖିବା ବା ଆଧାରକୁ ନେବା, 2020ରେ ରାଜ୍ୟରେ 496 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। 2018ରେ 5000 ରୋଗୀ ଏବଂ 2019ରେ 3457 ରୋଗୀ ଚିହ୍ନଟ ହୋଇଥିଲେ। ଡେଙ୍ଗୁ ରୋଗର କିଭଳି ଭାବରେ ମୂଳୋତ୍ପାଟନ କରାଯିବ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଉଛି, କିନ୍ତୁ ନିୟନ୍ତ୍ରଣକୁ ଆସୁନାହିଁ। କିନ୍ତୁ ବଡ଼ କଥା ଆସୁଛି ଯେ ଡେଙ୍ଗୁର କ'ଣ ପ୍ରକୃତରେ ବିପଦ ରହିଛି ଏବଂ ଡେଙ୍ଗୁ କିଭଳି ରହିଥାଏ ଏବଂ ଡେଙ୍ଗୁର କ'ଣ କ'ଣ ଲକ୍ଷଣ, ତା ଉପରେ ଯଦି ନଜର ପକାଇବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ବାଘୁଆ ବା ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। ଯେଉଁ କଥା କୁହାଯାଉଛି, ବାଘୁଆ ବା ଏଡିସ୍ ମଶା ଦ୍ୱାରା ହିଁ ଡେଙ୍ଗୁ ରୋଗ ବ୍ୟାପିଥାଏ। ଏବଂ ଦ୍ୱିତୀୟ କଥା ଆସୁଛି, ସକାଳୁ ଓ ସନ୍ଧ୍ୟାରେ ଏଇ ମଶା ବିଶେଷ କରି କାମୁଡ଼ିଥାଏ। ସକାଳୁ ବା ସନ୍ଧ୍ୟାରେ ଏଇ ଏଡିସ୍ ମଶା ହିଁ କାମୁଡ଼ିଥାଏ, ଯାହାଫଳରେ ଡେଙ୍ଗୁ ରୋଗ ହୋଇଥାଏ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ହେଉଛି, ଡେଙ୍ଗୁର ଲକ୍ଷଣ ହେଉଛି ପ୍ରବଳ ଜ୍ୱର ହେବା, ଆଣ୍ଠୁଗଣ୍ଠି ବିନ୍ଧିବା, ଭୀଷଣ ମୁଣ୍ଡ ବିନ୍ଧିବା। ଯେ ପ୍ରବଳ ମାତ୍ରା ଜ୍ୱର ରହିବ, ଆଣ୍ଠୁଗଣ୍ଠି ବିନ୍ଧିବ, ଯାହା ହେଉଛି ଡେଙ୍ଗୁର ଏକ ବଡ଼ ଲକ୍ଷଣ। ଡେଙ୍ଗୁ ରୋଗ ଗୁରୁତର ହେଲେ ପ୍ଲେଟଲେଟ୍ କମିବା ସହ ରକ୍ତସ୍ରାବ ହୋଇ ଜୀବନ ଯିବାର ମଧ୍ୟ ଏକ ଭୟ ରହିଛି। ପ୍ଲେଟଲେଟ୍ ଯେଉଁ କଥା କୁହାଯାଉଛି, ପ୍ଲେଟଲେଟ୍ କମିବା ଦ୍ୱାରା ହିଁ ଗୋଟେ ବିପଦ ଆଡ଼କୁ ମଧ୍ୟ ଡେଙ୍ଗୁ ରୋଗୀ ଯାଇଥାନ୍ତି। ଏବଂ ଆଉ ନେକ୍ସଟ ପଏଣ୍ଟ ଉପରେ ଯଦି ଦେଖିବା, ପରିମଳ ସ୍ଥିତି ବିଗିଡ଼ିଲେ ଡେଙ୍ଗୁ ମଶା ବଂଶ ବିସ୍ତାର କରନ୍ତି। ଅର୍ଥାତ୍ କେଉଁଠି ଡ୍ରେନେଜ୍ ରହିଲା, କେଉଁଠି ପାଣି ଜମିଲା, ବିଶେଷ କରି ବସ୍ତି ଅଞ୍ଚଳରେ ଡେଙ୍ଗୁ ମଶା ବଂଶ ବିସ୍ତାର କରନ୍ତି ବୋଲି ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ପୁରୁଣା ପାତ୍ର, ଟାୟାର ଏବଂ ଅନ୍ୟ କୌଣସି ସାମଗ୍ରୀରେ ପାଣି ଜମି ରହିଲେ ଡେଙ୍ଗୁ ବଂଶ ବିସ୍ତାର କରନ୍ତି। ବିଶେଷ କରି ଡ୍ରେନ୍ କଥା କୁହନ୍ତୁ, ଅଳିଆ ଆବର୍ଜନା ଜାଗାରେ ହିଁ ଡେଙ୍ଗୁ ରୋଗ ହିଁ ବ୍ୟାପିଥାଏ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଉଛନ୍ତି। ଡେଙ୍ଗୁ ରୋଗୀ ପର୍ଯ୍ୟାପ୍ତ ପରିମାଣରେ ପାଣି ଏବଂ ORS ପିଇବା ସହିତ ଯେତେବେଳେ ଜ୍ୱର ହେବ ପାରାସିଟାମଲ୍ ଖାଇବେ। ଅନ୍ୟାନ୍ୟ ଯେଉଁ ବିନ୍ଧା ପାଇଁ ମେଡ଼ିସିନ ନ ଖାଇବା ପାଇଁ ମଧ୍ୟ ଡାକ୍ତର ପରାମର୍ଶ ଦେଉଛନ୍ତି।